ଭଦ୍ରକ ଜିଲ୍ଲାରୁ ଏହି ଚିତ୍ର ପଠାଇଛନ୍ତି କବୀର ରାଉତ। ଏହି ଚିତ୍ର ଦେଖିପାରୁଥିବେ କି କେତେ ସୁନ୍ଦର ଭାବରେ ସଜା ହୋଇଛି ମଣ୍ଡପଟି ଏବଂ ଗୋଟେ କୁନି ପିଲାର ମଧ୍ୟ ଫଟୋ ସାମ୍ନାକୁ ଆସିଛି। ମଣ୍ଡପରେ କେତେ ସୁନ୍ଦର ଭାବରେ ସଜା ହୋଇଛି ଏବଂ କୁନି ପିଲାଟି ମଧ୍ୟ ସୁନ୍ଦର ଦେଖାଯାଉଛି। ତାପରେ ବାରିପଦାରୁ ଆପଣ ଦୃଶ୍ୟ ଦେଖୁଛନ୍ତି, ମଣ୍ଡପର ଦୃଶ୍ୟ ପଠାଇଛନ୍ତି ଶଶାଙ୍କ। ଆଲୋକମାଳାରେ ଝଲସୁଛି ପୁରା ପରିବେଶ। ବାରିପଦାର ଏହି ମଣ୍ଡପର ଦୃଶ୍ୟ ବେଶ ମନମୁଗ୍ଧକର। ଅନ୍ୟପଟେ ମାଙ୍କର ପୂଜା ସବୁଠି ଚାଲିଛି। ଶାରଦୀୟ ପାର୍ବଣରେ ମାଙ୍କର ପୂଜା ବାଙ୍ଗାଲୋରରେ ମଧ୍ୟ ଚାଲିଛି। ବେଙ୍ଗାଲୁରୁର ଏହି ମଣ୍ଡପର ପ୍ରତିଛବି ପଠାଇଛନ୍ତି ସୁଭାଷ ସାହୁ, ଜଣେ ଦର୍ଶକ, ଯେ ଘଣ୍ଟ ଘଣ୍ଟା ବାଦ୍ୟ ଧ୍ୱନିରେ ପରିବେଶ ପ୍ରକମ୍ପିତ ହେଉଛି। କେତେ ସୁନ୍ଦର ଭାବରେ ମା ଆବାହନ କରୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସୁନ୍ଦର ଭାବରେ ମଣ୍ଡପଟି ସଜାଯାଇଛି। ରାୟଗଡ଼ାରୁ ଏହି ଚିତ୍ର ଆପଣ ଦେଖୁଛନ୍ତି। ଅକ୍ଷୟ ପଣ୍ଡା ଏହି ଭିଡିଓଟି ପଠାଇଛନ୍ତି। ମାଙ୍କର ବେଶ ଜାକଜମକରେ ପୂଜା ଚାଲିଛି। ଘଣ୍ଟ ଘଣ୍ଟା ବାଦ୍ୟ ସହିତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସମସ୍ତେ ମାଙ୍କର ଆରାଧନା କରିବାରେ ମଗ୍ନ ରହିଛନ୍ତି। ବାଞ୍ଚଟାରୁ ଏହି ଚିତ୍ର ପଠାଇଛନ୍ତି ଅନିଶା ପରିଡ଼ା। ବାଞ୍ଚଟାରୁ ଏହି ମଣ୍ଡପ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ପ୍ରସ୍ତୁତି ହୋଇଛି। ରାସ୍ତାରେ ଲାଇଟ୍ ଲଗାଯାଇଛି, ସୁଉଚ୍ଚ ତୋରଣ ମଧ୍ୟ ରହିଛି। ମାଙ୍କର ଦର୍ଶନ ପାଇଁ ଭକ୍ତଙ୍କର ଲଗାତାର ଭିଡ଼ ଜମୁଛି। ଏ ଚିତ୍ର ଆପଣ ଦେଖୁଛନ୍ତି ଗୁଣପୁର। ଗୁଣପୁର ପଠାଇଛନ୍ତି ତ୍ରିଷ୍ଟାକ୍ଷୀ ପରିଛା। ମାଙ୍କର ଦର୍ଶନ ପାଇଁ ଅନେକ ଭକ୍ତଙ୍କର ଭିଡ଼ ଲାଗିଥିବା ବେଳେ ଏ ସୁନ୍ଦର ପ୍ରତିଛବି ପଠାଇଛନ୍ତି। ଅତି ସୁନ୍ଦର ଭାବେ ମାଙ୍କୁ ଏଠାରେ ଆବାହନ କରାଯାଇଛି। ପାର୍ଶ୍ୱ ଦେବାଦେବୀଙ୍କ ସହ ପୂଜା ପାଉଛନ୍ତି ମା ଜଗତଜନନୀ। ଚକେଇସିଆଣିରୁ ଏହି ଭିଡିଓଟି ପଠାଇଛନ୍ତି ପପୁଲ ନାୟକ। ମାଙ୍କର ବେଶ ଜାକଜମକରେ ପୂଜା ଚାଲିଛି। ପପୁଲ ପଠାଇଛନ୍ତି ଏହି ଭିଡିଓଟିକୁ। ଘଣ୍ଟ ଘଣ୍ଟା ସହିତ ବାଦ୍ୟଯନ୍ତ୍ରରେ ସମସ୍ତଙ୍କ ଘଣ୍ଟ ଘଣ୍ଟାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସମସ୍ତେ ମାଙ୍କର ଆରାଧନା କରିବାରେ ମଗ୍ନ ରହିଛନ୍ତି। ଏ ଚିତ୍ର ବରମୁଣ୍ଡାରୁ ଆସିଛି। ବରମୁଣ୍ଡାରୁ ଏହି ଭିଡିଓଟି ପଠାଇଛନ୍ତି ପୀୟୁଷ। ମାଙ୍କର ଦର୍ଶନ ପାଇଁ ଅନେକ ଭକ୍ତଙ୍କର ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ଅତି ସୁନ୍ଦର ଭାବରେ ମାଙ୍କୁ ଏଠାରେ ଆବାହନ କରାଯାଇଛି। ପାର୍ଶ୍ୱ ଦେବାଦେବୀଙ୍କ ସହ ପୂଜା କରାଯାଉଛି। ପୂଜା ପାଉଛନ୍ତି ମା ଜଗତଜନନୀ।